ଯୋଉ ପୁଲିସରେ ଅଛନ୍ତି ସେ ପୂଜାରୀ।
କ'ଣ ତାଙ୍କ ନାଁ କହୁନ?
କଣ ତାଙ୍କ ନାଁଟା?
ନିଲୁ।
ନିଲୁ କଣ?
ନିଲୁ ପଣ୍ଡା।
ନିଲୁ ପଣ୍ଡା।
ପୋଲିସରେ ଅଛନ୍ତି? କୋଉଠି ପୋଲିସରେ? ଚନ୍ଦନପୁର? ହଁ, ତାଙ୍କ ବାପା ବି ଅଛନ୍ତି ପୋଲିସରେ।
ତାଙ୍କ ବାପା ବି ଅଛନ୍ତି।
ପୁରା ସିନେମା ଷ୍ଟାଇଲରେ ଚାଲିଛି ନାଲି ଇଟାର କଳା ସାମ୍ରାଜ୍ୟ। ସରକାରୀ ବାବୁ ଓ ଇଟା ମାଫିଆଙ୍କ ମଝିରେ ଚାଲିଛି ମଧୁଚନ୍ଦ୍ରିକା। ପ୍ରଦୂଷଣ ନିୟମକୁ ନାହିଁ ଖାତିର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଚନ୍ଦନପୁର ଥାନା ଅନ୍ତର୍ଗତ ଦାସଗୋବାର କଥା। ପୁରା ହିନ୍ଦୀ ସିନେମା KGF ଷ୍ଟାଇଲରେ ଚାଲିଛି ନାଲି ଇଟା ସାମ୍ରାଜ୍ୟ। ମାଫିଆକୁ ପଚାରିଲେ ଧମକ ଦିଅନ୍ତି, ଆମେ ଆମ ଆର୍ଆଇ, ତହସିଲଦାର ଓ ଚନ୍ଦନପୁର ପୋଲିସକୁ 5 ଲକ୍ଷ ଦେଉଛୁ, ଆମେ କାହିଁକି ଡରିବୁ? ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ବ୍ୟକ୍ତି ଜଣକ।
କରିବା ପାଇଁ ଆଜ୍ଞା ପରମିସନ୍।
ଆଉ ତାହେଲେ ମନ୍ଦିର କାହା ଅଣ୍ଡରରେ ଯାଉଛି କି?
ସେଇଟା
ସରକାରୀ ପରମିସନ୍। ଆଉ ତାହେଲେ ଏଣ୍ଡାମେଣ୍ଟ ବ୍ୟାକଗ୍ରାଉଣ୍ଡ ଗାଁ ଲୋକ, ଗାଁ ଲୋକ କୋଠ ବୁଝୁଛନ୍ତି, ଜମି କିନ୍ତୁ ଦେଇପାରିବେନି ସେମାନେ ଲିଜ୍ରେ।
ଯେଉଁମାନେ ବୁଝୁଛନ୍ତି ଗାଁ ଲୋକ, ମୁଁ କହିଲି ଏଠି ହଁ, ସେ ଦେଇଛନ୍ତି ଆଜ୍ଞା, ସେଠି ଖଣ୍ଡେ ନେଇଛନ୍ତି, ସେ ସେପଟେ ନେଇଛନ୍ତି ସେ ଜମି ଦିଅଙ୍କର। ଆମେ ଏଠି
କେତେ ଟଙ୍କା ଦଉଛ ଏ ଜମି ପାଇଁ?
ମୁଁ ଆଜ୍ଞା ଦେଉଛି 7,000 ଟଙ୍କା ବର୍ଷକୁ।
ବର୍ଷକୁ 7,000 ଟଙ୍କା।
ମୁଁ ଏଠି ଯାହାଠୁ ଆଣିଛି।
କାହାକୁ ଦଉଛ? ନାଁ କ'ଣ?
ନାଁ ହେଲା ଯାଇକି ଯୋଉ ପୁଲିସରେ ଅଛନ୍ତି ସେ ପୂଜାରୀ।
କ'ଣ ତାଙ୍କ ନାଁ କହୁନ?
କଣ ତାଙ୍କ ନାଁଟା?
ନିଲୁ।
ନିଲୁ କଣ?
ନିଲୁ ପଣ୍ଡା।
ନିଲୁ ପଣ୍ଡା।
ପୋଲିସରେ ଅଛନ୍ତି? କୋଉଠି ପୋଲିସରେ? ଚନ୍ଦନପୁର? ହଁ, ତାଙ୍କ ବାପା ବି ଅଛନ୍ତି ପୋଲିସରେ।
ତାଙ୍କ ବାପା ବି ଅଛନ୍ତି।
ସିଏ ଏଠି ଦିଅଁଙ୍କ ସମ୍ପତ୍ତି, ତାକୁ ଲିଜ୍ ଦେଇକି ତମଠୁ ଇଟା କରିବା ପାଇଁ 7,000 ଲେଖେ ନେଉଛନ୍ତି ବର୍ଷକୁ। ହଁ, କାଗଜପତ୍ର କିଛି କରିଛନ୍ତି? ତମକୁ ଲିଜ୍ ଏଗ୍ରିମେଣ୍ଟ କିଛି କରିଛନ୍ତି? କିଛି ନାହିଁ।
ଅଫିସ ଜଣେ, ମୁଁ କହିଲି ଭାଇ କରିବି ଏଇଠି ନା କର ସେଠି।
ଚନ୍ଦନପୁରରେ କଣ ଅଛନ୍ତି ସିଏ?
ପୋଲିସ ଅଛନ୍ତି ବା।
ପୋଲିସ ଅଛନ୍ତି। ସିଏ ତାଙ୍କ ବାପା ଦି ଜଣ ଯାକ ଅଛନ୍ତି। ବାପ ପୁଅ ଦି ଜଣ ଯାକ ଗୋଟିଏ ଥାନାରେ।
ବାପାଙ୍କ ନାଁ କ'ଣ?
ବାପା ନାଁ କଣ?
ବାପାଙ୍କ ନାଁ ନୀଳ ପଣ୍ଡା।
ହଁ, ପୁଅ ନା?
ନୀଳ ପଣ୍ଡା। ପୁଅ ନା ନିଲୁ ପଣ୍ଡା।
ନୀଳ ପଣ୍ଡା।
ଆଚ୍ଛା, କୋଉ ଥାନାରେ ଅଛନ୍ତି?
ଏ ଚନ୍ଦନପୁର।
ମାସକୁ କେତେ ପଇସା ଦଉଛନ୍ତି ତାଙ୍କୁ?
ମାସକୁ ନୁହଁ, ବର୍ଷକୁ 7,000 ଟଙ୍କା।
ଆଉ ବର୍ଷକୁ କେତେ ପଇସା?
ମୁଁ ଫସଲ କରିବି ଏଠି, ଦୁଇଟା ଫସଲ କରୁଛି ଚତୁର୍ମାସିଆ।
ଆପଣ ଫସଲ କରିବା ନାଁରେ ପରିବେଶକୁ ପ୍ରଦୂଷଣ କରୁଛନ୍ତି।
ତାପରେ ଖରାଦିନେ ଇଟା କରୁଛି, ଆପଣ ବି ଦେଖୁଥିବେ।
ଆପଣ ଫସଲ କରିବା ନାଁରେ ଇଟା ପକଉଛନ୍ତି।
ଦେଖନ୍ତୁ ଏହି ଫଟୋକୁ, ଏ ହେଉଛି ସେହି ନାଲି ସାମ୍ରାଜ୍ୟର ମାଫିଆ ଗ୍ୟାଙ୍ଗଷ୍ଟର, ଯିଏ ଅଞ୍ଚଳର ସମସ୍ତ ଇଟା ମାଫିଆଙ୍କ ଢାଲ ସାଜି ସରକାରୀ ବାବୁଙ୍କୁ ଟଙ୍କା ଦେଉଥିବା ନିଜେ ମାନିଥିଲେ ଏବଂ କୁଆଡ଼େ ସରକାରୀ ବାବୁମାନେ ବିନା କୌଣସି ରସିଦରେ ମାସକୁ 5 ଲକ୍ଷ ନେଉଥିବା ମଧ୍ୟ କହିଥିଲେ। ଯେତେବେଳେ ଆମ ପ୍ରତିନିଧି ତାଙ୍କ କଥାକୁ ଭିଡିଓ କରିବାକୁ କହିଥିଲେ, ସେ କିଭଳି ମୁହଁ ଲୁଚାଇ ପଳାଉଛନ୍ତି ଆପଣମାନେ ପରଦାରେ ଦେଖିପାରୁଥିବେ। କେବଳ ସେତିକି ନୁହେଁ, ରାସ୍ତା ଉପରେ ନଦୀ ପଠାରୁ ମାଟି ଖୋଳି ଜବରଦଖଲ କରି ସରକାରୀ ଅର୍ଥକୁ ଧୂଳିସାତ କରିବାକୁ ଏମାନଙ୍କୁ ଅନୁମତି ଦଉଛି କିଏ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାରୀ ନିୟମକୁ ଭଙ୍ଗ କରି ସରକାରୀ ବାବୁମାନଙ୍କୁ ଲାଞ୍ଚ ଦେଲେ କ'ଣ ପରିବେଶ ପ୍ରଦୂଷଣ ବନ୍ଦ ହୋଇଯିବ କି? ସମ୍ବିଧାନ ଦ୍ୱାରା NGT Act 2010, Water Pollution Act 1974, Air Pollution Act 1981, ପରିବେଶ ସୁରକ୍ଷା ଆଇନ 1986, Mines and Minerals Development and Regulation Act 1957କୁ ବେଖାତିର କରି ଲାଞ୍ଚ ନେଉଥିବା ସରକାରୀ ବାବୁମାନଙ୍କୁ ଗୋଟିଏ ପ୍ରଶ୍ନ, ପ୍ରତିବର୍ଷ ବିନା ରସିଦରେ ଫାଇନ୍ ନେଇ ମାଫିଆଙ୍କୁ ପ୍ରୋତ୍ସାହନ ଦେଇ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ସରକାରୀ ବାବୁ? ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ମାଟି ମାଫିଆଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ତହସିଲଦାର। Bureau report, Odisha Update Live.